ମତେ ବହୁତ ଖୁସି ଲାଗିଲା। Thank you. ଆପଣ ଏତେ ସ୍ୱିଟଲି ନାଚିଲେ, ଆପଣ ସବୁବେଳେ ମୋର ମନରେ ରହିବେ। ଏଇ ଗାଁରେ ଯଦି ମୁଁ ସବୁବେଳେ କାହାକୁ ମନେ ପକେଇବି, ସେ ଆପଣଙ୍କୁ। Thank you, I love you, thank you so much. ଦେଖିଲେ, ମା ମାନେ, ଜଣେ ମା ମୋ ପାଇଁ ନାଚିଲେ, କିନ୍ତୁ ଯୋଉ ହିରୋଇନ ମାନେ ଏଠି କହିଲେ ଯେ ଆମେ ନାଚିବୁ, ସବୁ ହିରୋଇନ ଚୁପଚାପ ହେଇଗଲେ। ସବୁ ଏତେ ଶାନ୍ତ କାହିଁ ପଡିଗଲେ? ନାଚିଲେନି? ନାଚିଲ? ହଁ, ତମେ ନାଚିଛ। ଏବେ ଆଉ ଥରେ ନାଚିବାକୁ ରେଡି ତ? ରେଡି ତ? କାହିଁକି ନା ମୋର ଗୋଟେ କଣ୍ଡିସନ ଥାଏ, ଯେତେବେଳେ ମୁଁ ଆପଣ ଆସିଲେ ସେଇ ଫୋନରେ ଫଟୋ ଉଠି ପାରିବ କି? ଉଠି ପାରିବ କି? ଯଦି ଉଠି ପାରିବ, ମୁଁ ଆପଣଙ୍କ ସହିତ ସେଲ୍ଫି ନେଇଯିବି। ଆପଣ କଷ୍ଟ କରନ୍ତୁନି, ବସିଯାଆନ୍ତୁ। ଯଦି ସେଥିରେ ସେଲ୍ଫି ଉଠୁଛି, ତାହେଲେ ମୁଁ ଆପଣଙ୍କ ସହିତ ଉଠେଇବି, ସେଥିପାଇଁ କହିଦେଲି। Thank you so much, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆପଣମାନେ ଏତେ ବଢିଆରେ ଏନ୍ଜୟ କଲେ। I Hope ଆଉ ଟିକେ ଯଦି ମନ ଖୋଲିକି ତାଳି ମାରିବେ, ଟିକେ ଏନ୍ଜୟ କରିବେ, ତାହେଲେ ମଜା ଲାଗିବ। ଆଚ୍ଛା, ଏବେ ମତେ ଲାଗୁଛି ମାହୋଲ ଏତେ ଗରମ ଅଛି, ଏବେ ଆଉ କିଛି ନୁହେଁ, ଏବେ ସିଧା ଧୂଳିଆ ଜନ୍ଦା ବାଜିବା ଦରକାର। ଧୂଳିଆ ଜନ୍ଦା ହବା ଦରକାର। ସେଲ୍ଫି ଚାହିଏ? ସେଲ୍ଫି ତ ମୁଁ ସେଇଠି ମାଙ୍କୁ କହିଲି, କାରଣ ସେ ଗୋଟେ ଛୋଟିଆ ମୋବାଇଲରେ ବହୁତ କଷ୍ଟରେ ମୋର ଭିଡିଓ ବନଉଥିଲେ। ମତେ ଦେଖିକି ଏତେ ଦୟା ଲାଗିଲା। ମୁଁ କହିଲି, ଯଦି ଆପଣ ଉଠେଇବେ ପଳେଇ ଆସନ୍ତୁ, କିନ୍ତୁ ଏତେ ଟାଇମ୍ ଧରିକି ସେ ଫୋନ ଧରିକି ବସିଥିଲେ। ସେଥିପାଇଁ ଆପଣମାନେ ଉଠେଇ ପାରିବେ ତଳୁ, ସେ ଉଠେଇ ପାରିବେନି ବୋଲି ତାଙ୍କୁ ମୁଁ ଅପସନଟା ଦେଲି। ଆଚ୍ଛା, thank you so much. ପୁଣି ଥରେ କମିଟିର ସବୁ ଭାଇମାନଙ୍କୁ, ଏଇ ଗାଁର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଆଉ ଡ୍ୟାନ୍ସ ହଉ ହବ ତ, ମୁଁ ତ ଏମିତିରେ ବି ନାଚିଥାନ୍ତି, ଆପଣ ନ କହିଥିଲେ ବି ନାଚିଥାନ୍ତି, କିନ୍ତୁ ଆପଣମାନେ ଖୁସି ହେଇକି ତାଳି ମାରିବା ଦରକାର। ତାଳି ମାରୁଛନ୍ତି, ନାଚିବା ବି ଦରକାର। ଏବେ ନାଚିବେ ଆପଣ, ଏବେ ମୋ ସାଙ୍ଗେ ନାଚିବେ। ସୋ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ଆପଣମାନଙ୍କ ଇଚ୍ଛା ଥିଲା ବୋଲି ମୁଁ ଏଇଠି ଆସିପାରିଛି। ଗୋଟେ ତାଳି ହବ, ଚିଲାଚିଲି ହବ, ସେଇପଟେ ମୁଁ ଠିଆ ହେଇକି ନାଚିବି। ଏବେ ତାହେଲେ ବାଜିଲା, ଏବେ ଡାକିଲେ ତାଳି ମାରିକି ଡାକିବାକୁ ପଡିବ ନା। ତାଳି ମାରିକି ନାଚିକି ଯୋଉ ପଟେ ଚିଲା
ବାବୁଲା ଯାଇ ଫଟାଫଟ ସେକେ ଜଣିଛେ।
ଭଲ ଲାଗିଲା? ଭଲ ଲାଗିଲେ କଣ କରନ୍ତି? ତାଳି। Thank you so much. ଏଇଠି ଆସିଛି, ଜଣକୁ ଧନ୍ୟବାଦ ନ ଦେଇକି ମୁଁ କେବେ ବି ଯିବିନି। ସେ ହେଲେ ଏଇ ମଞ୍ଚର କଳାକାର ଭାଇମାନେ, ଡ୍ୟାନ୍ସର୍ସ ମାନେ, ମ୍ୟୁଜିସିଆନ ଭାଇମାନେ, ଆଙ୍କର, ସିଙ୍ଗର୍ସ, ଟେକ୍ନିସିଆନ୍ସ। ତାଙ୍କ ପାଇଁ ଆଜି ଆପଣମାନେ ଏତେ ମାତ୍ରାରେ ଏଇଠି ଆସିଛନ୍ତି। ସୋ ଏଇ ମଞ୍ଚର ରିଅଲ ସୁପରଷ୍ଟାର୍ସ ହେଲେ ସେମାନେ। ତ ସବୁଠୁ ବଡ କରତାଳି କାହା ପାଇଁ ବାଜିବା ଦରକାର? ସେମାନଙ୍କ ପାଇଁ। ଟିକେ।